ଭୁବନେଶ୍ବର ଲୋୟର ପିଏମଜି ପାଲଟିଲା ଚାଟଶାଳୀ। ଗଛ ତଳେ ପାଠ ପଢା। ଅଭିନବ ଢ଼ଙ୍ଗରେ ପାଠ ପଢିଲେ ହିନ୍ଦୀ ସଂସ୍କୃତ ଶିକ୍ଷକ ଆଶାୟୀ। ହିନ୍ଦୀ ଓ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି। ଏହାକୁ ବିରୋଧ କରି ଧାରଣା ଦେଇଛନ୍ତି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏହାର ବିରୋଧ କରି ଅଭିନବ ଢ଼ଙ୍ଗରେ ପ୍ରତିବାଦ କରୁଛନ୍ତି ଆଶାୟୀ। ଖାଲି ଏତିକି ନୁହେଁ, ସ୍କୁଲରେ ପାଠ ପଢିବାକୁ ବିରୋଧ କରି ଏଭଳି ନିଆରା ଧାରଣା ଦିଆଯାଇଛି। 2014ରୁ ହିନ୍ଦୀ ଓ ସଂସ୍କୃତରେ ବିଏଡ୍ କରିଥିବା ବହୁ ସଂଖ୍ୟାରେ ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ହିନ୍ଦୀ ବିଭାଗରେ ଭର୍ତ୍ତି ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନି।
କିନ୍ତୁ ଓଡ଼ିଶା ହିନ୍ଦୀ ହାଇସ୍କୁଲ ହିନ୍ଦୀ ଏବଂ ସଂସ୍କୃତ ଟିଚର ବା ଶିକ୍ଷକମାନଙ୍କର ଏକ ଅଭିନବ ପ୍ରତିବାଦ ଆଜି ଲୋୟର ପିଏମଜିରେ ଦେଖିବାକୁ ମିଳିଥିଲା। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ପାଠ ପଢାଯାଉଛି ସଂସ୍କୃତର ଯେଉଁମାନେ ଶିକ୍ଷୟିତ୍ରୀ ରହିଛନ୍ତି ବା ଆଶାୟୀ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି, କିଭଳି ଭାବରେ ଜଣେ ସଂସ୍କୃତର ଶିକ୍ଷକ ବା ହିନ୍ଦୀର ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ କିଭଳି ପିଲାମାନଙ୍କୁ ପାଠ ପଢାଇବେ ଯେଉଁମାନେ ସଂସ୍କୃତରେ ଅଧ୍ୟୟନ କରିଛନ୍ତି ଏବଂ କାହିଁକି ସେମାନେ ଆଜି ଆନ୍ଦୋଳନ କରୁଛନ୍ତି, ଆମେ ସେ ବିଷୟରେ ଅଧିକ ଆଲୋଚନା କରିବା।
ତ ହିନ୍ଦୀ ବିଭାଗରେ ଆମେ ବିଏଡ୍ ପିଲା ଥାଇ ମଧ୍ୟ ସେଥିରେ ଅଣସଂସ୍କୃତ ଅଣ ହିନ୍ଦୀ ପିଲାଙ୍କୁ ଭର୍ତ୍ତି କରାଯାଉଛି। ତେଣୁ କାହିଁକି ଆମ ପାଖରେ କଣ ପିଲାର ଅଭାବ? ଆମ ପାଖରେ ସଫିସିଏଣ୍ଟ ପିଲା ଅଛନ୍ତି। ତେଣୁ ସରକାର ଭୁଲ କାହିଁକି କରୁନି? ଆମର 2020 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଦେଇସାରିଲୁଣି, ଗ୍ରିଭାନ୍ସ ଦେଇସାରିଲୁଣି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିସାରିଲୁଣି, ତାଙ୍କର ସମସ୍ତ ଅଧିକାରୀଙ୍କୁ ଦେଖା କରିସାରିଲୁଣି। ତା ସତ୍ତ୍ୱେ ଆମକୁ ଖାଲି ପ୍ରତିଶ୍ରୁତି ଦଉଛନ୍ତି ଆପଣଙ୍କ କଥା ବିଚାର କରାଯିବ, ଆପଣଙ୍କ କଥା ରଖାଯିବ, ଗୋଟେ କମିଟି ଗଠନ କରାଯିବ, ଯାହାକି ଆପଣଙ୍କ କଥା ଇଏ ବୁଝାଯିବ। କିନ୍ତୁ ତାଙ୍କ କଥା ପାଣିର ଗାର ହେଇକି ରହିଗଲା, ଆମ କଥା କେହି ବି ବୁଝିଲେ ନାହିଁ।
2021 ମସିହାରେ ରିଜଲ୍ୟୁସନ ସବୁ ଠିକ ଥିଲା ଯେ ଗଣେଶ ଶିକ୍ଷାଶାସ୍ତ୍ରୀ କରିଛି ଏବଂ ଶାସ୍ତ୍ରୀ କରିଛି, ଉପଶାସ୍ତ୍ରୀ ପଢିଛି, 5 ବର୍ଷ ସଂସ୍କୃତ ପଢିଲା, ଅନର୍ସ ରଖିଲା ସଂସ୍କୃତ। ବାହାରେ ଆଜ୍ଞା ସଂସ୍କୃତ ପଢିଲେ ଲୋକମାନେ କମେଣ୍ଟ କରନ୍ତି ସଂସ୍କୃତ ପାଠ ପଢୁଛି। ତାପରେ ସବୁ ସହି ସେ ସଂସ୍କୃତ ପଢି ଯେତେବେଳେ ଗୋଟେ ଶିକ୍ଷାଶାସ୍ତ୍ରୀ କରି ବିଇଡି କରି ଯେତେବେଳେ ସେ ଆପ୍ଲାଏ କରିବା ପାଇଁ ଆସିଲା ଟିଚର ପୋଷ୍ଟ ପାଇଁ, ସେତେବେଳେ ସମୟରେ ସରକାର କଣ କଲେ ଆମେ ଜାଣିନୁ, ହଠାତ୍ ଚେଞ୍ଜ ହେଇଗଲା ରିଜଲ୍ୟୁସନ। 2023 ମସିହା ହଠାତ୍ ଚେଞ୍ଜ ହେଇଗଲା ଏନି ବିଇଡି ଆପ୍ଲାଏ। ଆଜ୍ଞା କଣ ଏନି ବିଇଡି ଆପ୍ଲାଏ ନା ଯିଏ ଚାହିଁବ ଆପ୍ଲାଏ କରିପାରିବ। ଯଦି ଆପଣ +3 ଗୋଟେ ସାଂସ୍କ୍ରିଟ ଗୋଟେ ପାର୍ଟ ରଖିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଜ୍ଞା ଗୋଟେ ବହୁତ ବିଶୃଙ୍ଖଳା କଥା ଆଜ୍ଞା, ମୋ ପରିବାର ଭିତରେ ଆଉ ଜଣେ ଆସିକି ମୁରବୀ ହବ, ମତେ କଣ ଠିକ ଲାଗିବ କି ଆଜ୍ଞା?
ଏଇଟା ମୁଁ ଯାହା ବୁଝିଛି, ମୁଁ ଜଣେ ଅଣସଂସ୍କୃତ, ମୁଁ ଯାହା ବୁଝିଛି ପିଲାମାନଙ୍କୁ ସେଇଆ ବୁଝେଇବା ପାଇଁ ଚେଷ୍ଟା କରୁଛି।
କଣ ସେଇଟା ଆପଣ ଉଦାହରଣ ସ୍ୱରୂପ ଯଦି ଆମକୁ
ଉଦାହରଣ ଦଉଛି, ଏଠି ଲେଖା ହେଇଛି ପରୋପକାର। ପରୋପକାରଟାକୁ ମୁଁ ପିଲାଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛି, ପରଯୁକ୍ତ ଅପକାର ପରୋପକାର, ପିଲାମାନେ ବୁଝିବାକୁ ନାରାଜ। ଜଣେ ଶିକ୍ଷାଶାସ୍ତ୍ରୀ ପିଲା ଯଦି ଆଠୁ କିଛି ଅଧିକ ଜାଣିଥିବ ସେ କହିପାରିବ, କିନ୍ତୁ ମୁଁ ଏତିକି ଜାଣିଛି, ସେ ଜାଣିଥିବ ବୋଧେ ପରଯୁକ୍ତ ଉପକାର। ଜଣେ ଶିକ୍ଷାଶାସ୍ତ୍ରୀ ଯଦି କରିଛି ସେ ସନ୍ଧିର ନିୟମ ଜାଣିଥିବ, କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣ ମେଳନ ହେଲେ ଠିକ ସନ୍ଧି ହେଇପାରିବ, ସେଇଟା ସେ ଭଲ ଭାବରେ ଜାଣିଥିବ।
ଯାହାକି ଜଣେ ସାଧାରଣ ବିଇଡି ପିଲା ଜାଣି,
ସାଧାରଣ ବିଏଡ ପିଲା କଦାପି ଜାଣିପାରିବନି, ଏଇ ଛୋଟ ଛୋଟ କଥା ଜାଣିପାରିବନି, କାରଣ ସବୁ ଶବ୍ଦର ଅର୍ଥ ତ ସମାନ, କିନ୍ତୁ କୋଉଠି କୋଉ ଅର୍ଥରେ କେମିତି ପ୍ରଯୁଜ୍ୟ ହୁଏ ସେଇଟା ଜଣେ ଶିକ୍ଷାଶାସ୍ତ୍ରୀ ପିଲା ହିଁ ଜାଣିପାରିବ, ଅଣସଂସ୍କୃତ ପିଲା କଦାପି ଜାଣିପାରିବନି।
ପ୍ରଭାବଟା କେମିତି ପକଉଛି ମ୍ୟାଡମ ପୁରା ପ୍ରାକ୍ଟିକାଲ ହିସାବରେ ଦେଖେଇଲେ। ଆଉ ଆକ୍ଚୁଆଲି ଆମେ ଯୋଉଟା ଜାଣିଛୁ
ମୁଁ ସେଇ ପ୍ରାକ୍ଟିକାଲ କଥା ହିଁ ଆପଣଙ୍କୁ ପଚାରୁଛି। ଉଦାହରଣ ସ୍ୱରୂପ ଆପଣ ବୁଝେଇକି ଏତିକି ଖାଲି କୁହନ୍ତୁ ଯେ ଜଣେ ଆପଣ ରତ୍ନ କୋବିଦ ପାଠ ପଢି ଆସୁଛନ୍ତି, ଯୋଉମାନେ ହିନ୍ଦୀରେ ସାଧାରଣତଃ ହଉଛନ୍ତି, ଯୋଉମାନେ ଶାସ୍ତ୍ରୀ ପଢି ଆସୁଛନ୍ତି ସେମାନେ ସାଧାରଣତଃ ସଂସ୍କୃତରେ ଶିକ୍ଷକ ହଉଛନ୍ତି। ଜଣେ ନର୍ମାଲ ବିଏଡ୍ ଏବଂ ଜଣେ ହିନ୍ଦୀ ରତ୍ନ ବା କୋବିଦ ଯୋଉ ପାଠ ପଢିକି ଆସୁଛନ୍ତି ସେମାନଙ୍କ ଭିତରେ କଣ ତଫାତ, ଉଦାହରଣ ଦେଇ ଆପଣ ଯଦି ବୁଝେଇବେ।
ତଫାତଟା ଦେଖନ୍ତୁ, ମ୍ୟାଡମ ଯୋଉଟା ପଢେଇଲେ ସେଇ ଟପିକ ଅନୁଯାୟୀ ଆମେ କହିବା। ଗୋଟେ ହିନ୍ଦୀ ବିଏଡ କିମ୍ବା ସଂସ୍କୃତ ବିଏଡ କଲା ପିଲା ଟୋଟାଲ ତାଙ୍କର ଉଚ୍ଚାରଣଟା ଲେଖାଟା ଟୋଟାଲ ଅଲଗା ହବ, ଆଉ ଆମର ଅଣ ହିନ୍ଦୀ ଅଣ ସଂସ୍କୃତ ପିଲାଙ୍କର ଉଚ୍ଚାରଣ ଆଉ ଲେଖାଟା ପୁରା ଅଲଗା ହବ।
ରିଜଲ୍ୟୁସନ ଗୋଟେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କ୍ରାଇଟେରିଆରେ ପରିବର୍ତ୍ତନ କରିଛନ୍ତି ତାର ରିଜଲ୍ୟୁସନ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନାହିଁ। ଏବଂ ବାର ବାର ସରକାରଙ୍କ ପାଖରେ ଏହି ସମ୍ବନ୍ଧରେ ଗୁହାରି କରିଥିବା ସତ୍ତ୍ୱେ ଆମକୁ କେବଳ ଆଶ୍ୱାସନା ଦେଇ ଛାଡି ଦେଇଛନ୍ତି। ଏବଂ ଯୋଉ ଭାଷା ସମଗ୍ର ବିଶ୍ୱକୁ ଏହା ଶିଖାଏ, କୁହେ, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ରଜରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଗୋଟେ ପରିବାର ବୋଲି ଭାବେ, ସେ ଭାଷାର ପାଠ ପଢୁଥିବା ପିଲାମାନଙ୍କୁ ଏବଂ ସଂସ୍କୃତ ଭାଷା ଭଳି ଯେଉଁ ଭାଷା ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ଦେବ ଭାଷା, ବେଦ ଭାଷା, ସେଭଳି ଭାଷାକୁ କିଛି ସରକାରୀ ବାବୁମାନେ ଯେଉଁମାନେ ଏସି ଚାମ୍ବରରେ ବସିଛନ୍ତି, ସେମାନେ ଯୋଉ କୁଠାରଘାତ କରୁଛନ୍ତି ଏବଂ ସଂସ୍କୃତ ଭାଷାର ଛାତ୍ର ହିସାବରେ, ସଂସ୍କୃତ ଭାଷାର ଦାୟଦ ହିସାବରେ, ସଂସ୍କୃତ ଭାଷାର ସେବକ ହିସାବରେ ଆମେ ୟାକୁ ବିରୋଧ କରୁଛୁ।
ବାରମ୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳୁନାହିଁ ବୋଲି ସେମାନେ ଆଜି ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା।